ସେପଟେ ଜଗତସିଂହପୁର ଜିଲ୍ଲା କୁଜଙ୍ଗରେ ପୋଲିସର ଏନକାଉଣ୍ଟର। କଙ୍କରଡିଆ ରାସ୍ତାରେ ହୋଇଥିବା ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ବିକ୍ରମ ପାଲ ଓରଫ ଡନ୍ ଆହତ ହୋଇଛି। ବିକ୍ରମର ଦୁଇ ଗୋଡ଼ରେ ବାଜିଛି ଗୁଳି। ତାକୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ବିକ୍ରମ ସହିତ ମୁହାଁମୁହିଁ ବେଳେ ଜଣେ ପୋଲିସ ଏସ୍ଆଇ ମଧ୍ୟ ଆହତ ହୋଇଛନ୍ତି। ଡନ୍ ନାଁରେ ଦାଦାବଟି, ବମ୍ବିଂ, ଲୁଟ୍ ଭଳି 40ରୁ ଅଧିକ ମାମଲା ରହିଛି। ସେ ଏକାଧିକ ଥର ଜେଲ୍ ଯାଇ ଜାମିନ ମଧ୍ୟ ଆସିଛି। ନିକଟରେ ସେ କୌଣସି ବଡ଼ ଧରଣର ଅପରାଧ କରିବାକୁ ଯୋଜନା କରୁଥିବା ପୋଲିସ ଜାଣିବାକୁ ପାଇଥିଲା। ଗତକାଲିଠୁ ବାଲିତୁଠ କଙ୍କରଦିଆ ରାସ୍ତାରେ ଡନ୍ ଯାଉଥିବା ଜାଣି ପୋଲିସ ତାକୁ କାବୁ କରିବାକୁ ଚେଷ୍ଟା କରିଥିଲା। ଆଉ ଏହି ସମୟରେ ଡନ୍ ପୋଲିସ ଉପରକୁ ଗୁଳି ଚଳାଇଥିଲା। ଜବାବରେ ପୋଲିସ ତା ଉପରକୁ ଗୁଳି ଚଳାଇବା ସହିତ ବିକ୍ରମକୁ କାବୁ କରିଥିଲା।
ମାନେ ମାରଧର କରୁଛି କିମ୍ବା କାହାକୁ ଗୋଟେ ମାରିକି ପକେଇଛି, ଏମିତି ବାଡ଼ାବାଡ଼ି କରୁଛି। ଏଭଳିଆ ଖବର ପାଇକି ତାପରେ ଆମେ ଆମ ପେଟ୍ରୋଲିଂ ଟିମ୍ ସବୁ ବାହାରିଥିଲା, ଆମେ ସବୁ ଯାଇଥିଲୁ, ସ୍ପେଶାଲ ସ୍କ୍ୱାଡକୁ ଡକେଇଥିଲୁ। ଖବର ଥିଲା ଯେ ସିଏ ଆର୍ମସ ଧରି ବୁଲୁଛି ହେଲା। ଯାଇକି ତାକୁ ଯେତେବେଳେ ଚେଜ୍ କରିଛୁ ଧରିବା ପାଇଁ, ବହୁତ ଗୋଡ଼ା ଗୋଡ଼ି ହେଲା। ସେ ଫାଷ୍ଟ ଆମ ଉପରେ ଫାୟାର କଲା, ଆଉ ତାପରେ ଆମ ତରଫରୁ ପାଲଟା ଫାୟାରିଂ ହେଲା।
ରମାକାନ୍ତ ନାୟକ ଆମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି ଅଧିକ ଶୁଣିବା ପାଇଁ। ରମାକାନ୍ତ, ବିକ୍ରମ ପାଲକୁ ଏନକାଉଣ୍ଟର କରିଛି ପୋଲିସ। ବିକ୍ରମ ପାଲ ନାଁରେ ଆଗରୁ କ'ଣ କ'ଣ ମାମଲା ରହିଛି, କେଉଁ ମାମଲାରେ ସେ ଜେଲ୍ ଯାଇଥିଲା ଏବଂ ବର୍ତ୍ତମାନ ତା ଅବସ୍ଥା କିଭଳି ରହିଛି?
ହଁ ଅପୂର୍ବ, ଦେଖନ୍ତୁ, ଯୋଉ ବିକ୍ରମ ପାଲ ଓରଫ ଡନ୍, ସେ ପାରାଦୀପ କୁଜଙ୍ଗ ଅଞ୍ଚଳର ଗୋଟେ ଜଣାଶୁଣା ନାଁ ଦୁର୍ଦ୍ଦାନ୍ତ ଅପରାଧୀ ଭାବେ। କାରଣ ତା ନାମରେ 40ରୁ ଅଧିକ ସଙ୍ଗୀନ ମାମଲା ରହିଛି, ଯାହା ମଧ୍ୟରେ ରହିଛି ରାହାଜାନୀ, ଲୁଟ, ଦାଦାବଟି ଆଦାୟ, ବମିଂ ଏବଂ ଫାୟାରିଂ, ଏଇଭଳି ଅନେକ ସଙ୍ଗୀନ ମାମଲା ରହିଛି। ଅନେକ ଥର ସେ ଜେଲ ଯାଇଛି, ବିଭିନ୍ନ ଥାନାରେ ତା ନାଁରେ ମାମଲା ରହିଛି। ଜେଲରୁ ବାହାରିବା ପରେ ପରେ ପୁଣି ସେ ତାର ଚିରାଚରିତ ଭାବେ ଏଇଭଳି ଅପରାଧ ମାନ ସ୍ଥାନୀୟ ଅଞ୍ଚଳରେ ଘଟିଥାଏ। ଏବଂ ଗତକାଲି ରିସେଣ୍ଟଲି କୁଜଙ୍ଗ ଅଞ୍ଚଳର କୁଜଙ୍ଗ ବଜାର ପାଖାପାଖି କୌଣସି ଏକ ଅଞ୍ଚଳରେ କୌଣସି ଏକ ଛୋଟ ମୋଟ ଦୋକାନ ପୋଡି କୋଉଠି ଦାଦାଗିରି ଗୋଟେ କରିଥିବାର ଅଭିଯୋଗ ପୋଲିସ ପାଇଥିଲା ଏବଂ ତା ଉପରେ କାଲି ନଜର ରଖିଥିଲା ଯେ ତାକୁ କେମିତି କୋଉଠି ଅଛି, ତାକୁ ଠାବ କରିବା ପାଇଁ ଯୋଜନା କରିଥିଲା। ଏବଂ ରାତିରେ ଖବର ପାଇଥିଲା ଯେ ସେ କଙ୍କରଦିଆ ବାଲିତୁଠ ରାସ୍ତାରେ କୁଆଡେ ଯାଉଛି ବୋଲିକି। ତେଣୁ ପୋଲିସ ତାକୁ ଫଲୋ କରିଥିଲା। କଙ୍କରଦିଆ ବାଲିତୁଠ ରାସ୍ତାରେ କିଛି ବାଟ ଫଲୋ କରିବା ପରେ ଦେଖିଲେ ସେ ବାଇକରେ ଯାଉଥିଲା ଏବଂ କିଛି ବାଟ ଯିବା ପରେ କଙ୍କରଦିଆ ପାଖାପାଖି ଗୋଟେ ନିରଳ ରାସ୍ତା ଥିଲା, ସେଠି ତାକୁ ସେଇଠି ହଠାତ୍ ରହିଯାଇଥିଲା। ଜଙ୍ଗଲିଆ ଜାଗା ଥିଲା, ସେଠି ସେ ରହିଯାଇଥିଲା ବିକ୍ରମ ଏବଂ ପାଲଟା ଆକ୍ରମଣ କରିଥିଲା, ପୋଲିସ ଉପରକୁ ଗୁଳି ଚଳେଇଥିଲା। ପୋଲିସ ଉପରକୁ ଗୁଳି ଚଳେଇବା ପରେ କାଉଣ୍ଟର ଆଟାକ୍ କରିଥିଲା ପୋଲିସ ଏବଂ ତାର ଦୁଇ ଆଣ୍ଠୁରେ, ସେ ଏନକାଉଣ୍ଟର ବେଳେ ଦୁଇ ଆଣ୍ଠୁରେ ତାର ବାଜିଛି, ଗୁଳି ବାଜିଛି ଏବଂ ସେଇଠି ତାକୁ କାବୁ କରିକି ଆଣିଥିଲା ପୋଲିସ ଏବଂ ତାକୁ ଏଠି କୁଜଙ୍ଗ ହସ୍ପିଟାଲରେ ଫାଷ୍ଟ ଏଡ୍ କରିବା ପରେ କଟକ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ତା ଅବସ୍ଥା ବର୍ତ୍ତମାନ ଯାହା ଖବର ମିଳିଛି ସ୍ଥିତା ମାନେ ଠିକ ଅଛି, କିନ୍ତୁ କଥା ହଉଛି
ଅବସ୍ଥା ସ୍ଥିର ରହିଥିବା ବେଳେ ତାକୁ ଅଧିକ ଚିକିତ୍ସା ପାଇଁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ବହୁତ ବହୁତ ଧନ୍ୟବାଦ ରମାକାନ୍ତ ନାୟକ, ଆମ ପାରାଦୀପ ପ୍ରତିନିଧି, ଯେ କେନେଇ ତମାମ ଅପଡେଟ୍ ଦେଉଥିଲେ।